ଏତିକି କହି ରହୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ନିବେଦନ କରିବି, ଆପଣମାନଙ୍କ ଅବଗତି ନିମନ୍ତେ ଏଇଠି ସଭା ଚାଲିଥିବା।
ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଅବଶିଷ୍ଟ ଜୀବନ ସେ ପରିବାର ବର୍ଗଙ୍କ ସହିତ ଆନନ୍ଦରେ କଟୁ। ଆଜି ଦିନରେ ମୁଁ କେବଳ ଗୋଟିଏ କଥା କହିବି, ତାଙ୍କର ଯେଉଁ ମାନସ ସନ୍ତାନ ମନମୋହନ ସଙ୍ଗୀତ ପରିଷଦ, ସେ ସେଥିପାଇଁ ବହୁତ ଦୁଃଖିତ ଥିଲେ। ତାଙ୍କ ପରିବାର ପାଇଁ ଯେତେ ସେ ଦୁଃଖିତ ନଥିଲେ, ମନମୋହନ ସଙ୍ଗୀତ ପରିଷଦ ପାଇଁ ସେ ବିଧାୟକ ମହୋଦୟ ଅଛନ୍ତି। ମୁଁ ମଝିରେ ତାଙ୍କ ସହିତ ଆଲୋଚନା କରିଥିଲି। ସେ କହିଲେ, ହଁ, ସେ କହିଛି କଟକରୁ ଭୁବନେଶ୍ୱରରୁ ଆର୍କିଟେକ୍ଚର ଡାକି ଏଟାକୁ ସୁନ୍ଦର ମନମୋହନ ସଙ୍ଗୀତ ପରିଷଦକୁ ଏକ ସୁନ୍ଦର। ମୁଁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ତାଙ୍କ ମାମୁଁର ସ୍ମୃତି ପାଇଁ ସେ ମନମୋହନ ସଙ୍ଗୀତ ପରିଷଦକୁ ନବକଳେବରରେ ପରିଣତ କରନ୍ତୁ, ଯାହାଦ୍ୱାରା କି କିପରି ଏ ପୁରୁଣା ଅନୁଷ୍ଠାନର ପୁନର୍ଜୀବିତ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ସେ ମୋତେ ନେଇକି ତା ଭିତରେ
ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସେ ଓଡ଼ିଶା ବାହାରେ ଥିବାରୁ ଯାଇଥିଲେ। ଟେଲିଫୋନ୍ ବାର୍ତ୍ତା ଯୋଗେ ସେ ଏ ସଭାରେ ଅନୁପସ୍ଥିତ ଥିବାରୁ ଶ୍ରୀଯୁକ୍ତ ମନମୋହନ ସାମଲ ମୋତେ ନିବେଦନ କରିଛନ୍ତି ମୋ।